ଦୀର୍ଘ ଦିନ ଧରି ବୋରିଗୁମା ଥାନା ଅଞ୍ଚଳରେ ବେଶ୍ ସକ୍ରିୟ ଥିଲେ ବାଇକ୍ ଲୁଟେରା ଦଳ। ଏମିତିକି ଗତ 3 ମାସ ମଧ୍ୟରେ ବୋରିଗୁମା ଅଞ୍ଚଳରୁ 16ରୁ ଅଧିକ ବାଇକ୍ ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା, ଯାହାକି ବୋରିଗୁମା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ଶେଷରେ ଆଜି ଏହି ଚୋରା ରାକେଟ ଦଳକୁ କାବୁ କରିଥିବା ନେଇ ସୂଚନା ଦେଲେ ବୋରିଗୁମା ଏସ୍ଡିପିଓ ତପସ୍ୱିନୀ କଅଁର। ଚୋରା ବାଇକ୍ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଦୁବଲି ଗାଁର ଅନିଲ ହରିଜନଙ୍କ ସମେତ ଜୟପୁର ସଦର ଥାନା ସହଯୋଗୀ ଧନପତି ନାଗ ଓ ଚୋରା ଗାଡ଼ି ରଖିବାରେ ସାହାଯ୍ୟ କରୁଥିବା ସାଜନ ହରିଜନଙ୍କୁ ପୋଲିସ ଗିରଫ କରିଛି। ଏମାନଙ୍କଠାରୁ ବିଭିନ୍ନ କମ୍ପାନୀର 13ଟି ଗାଡ଼ି ଉଦ୍ଧାର ହୋଇଛି। ଉଦ୍ଧାର 13ଟି ଗାଡ଼ି ମଧ୍ୟରୁ ବୋରିଗୁମା ଅଞ୍ଚଳର 3ଟି ଗାଡ଼ି ଓ ଉଦ୍ଧାର ହୋଇଥିବା 10ଟି ଗାଡ଼ିକୁ ମାଲିକକୁ ପୋଲିସ ହସ୍ତାନ୍ତର କରିବ ବୋଲି ଜଣାପଡ଼ିଛି। ବହୁଦିନ ଧରି ଏହି ବାଇକ୍ ଚୋରା ରାକେଟ ସକ୍ରିୟ ଥାଇ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରି ବୈପାରିଗୁଡ଼ା ଅଞ୍ଚଳର ଜଣେ ବ୍ୟବସାୟୀଙ୍କୁ ବିକ୍ରି କରୁଥିଲେ। ଏହି ଚୋରି ଦଳରେ ଜଡ଼ିତ ବ୍ୟବସାୟୀ ଏବଂ 3 ସହଯୋଗୀଙ୍କୁ ଅତିଶୀଘ୍ର ଗିରଫ କରିବେ ବୋଲି ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ତପସ୍ୱିନୀ କଅଁର।
ଦେଖନ୍ତୁ, ବୋରିଗୁମା ଅଞ୍ଚଳରେ ଗତ 3 ମାସ ହେଲା ବ୍ୟାପକ ଭାବରେ ଗାଡ଼ି, ବିଭିନ୍ନ ପ୍ରକାର ଗାଡ଼ି, ମାନେ ଅଟୋ, ବୁଲେଟ୍, ହିରୋ ହୋଣ୍ଡାଠୁ ଆରମ୍ଭ କରି ବିଭିନ୍ନ କମ୍ପାନୀର ଗାଡ଼ି ପ୍ରତ୍ୟେକ ଦିନ ଚୋରି ହେଲା। ଚୋରି ହେଲା ପରେ ଆମେ କିଛି ସୁରାଗ ପାଇଥିଲୁ, ଯେଉଁଥିରେ କି ବଡ଼ଦୁବୁଲିର ଅନିଲ ହରିଜନ ସେଥିରେ ମାଷ୍ଟର ମାଇଣ୍ଡ ବୋଲି ଆମେ ଜାଣିବାକୁ ପାଇଥିଲୁ। ଆମେ ତାକୁ ଖୋଜାଖୋଜି ତାପରେ ତା ଲଗେଇଲୁ। ବିଭିନ୍ନ ପ୍ରକାର ରେଡ୍ କଲା ପରେ ତାକୁ ଯେତେବେଳେ ଧରିଲୁ, ସେ ତାର ସହଯୋଗୀ ବି ଜଣେ ତା ସହିତ ଧରା ପଡ଼ିଛନ୍ତି, ଯେଉଁଥିରେ କି ସେ ତାର ମାନେ ବାଇକ୍ ଚୋରି କରିଛି ବୋଲି ଆମ ଆଗରେ କନଫେସ୍ କଲା। କନଫେସ୍ କଲା ପରେ ଆମେ ତାଠୁ ଟୋଟାଲ୍ 13 ଗୋଟି ଗାଡ଼ି ଆମେ ରିକଭରି କରୁଛୁ, ଯେଉଁଟା ଚୋରା ଗାଡ଼ି। ସେ ବୋରିଗୁମା ତ ଚୋରି କରିଛି, ତା ସହିତ ଆଖପାଖ ଅଞ୍ଚଳରୁ ବିଭିନ୍ନ ପ୍ରକାର ଗାଡ଼ି ଚୋରି କରିକି ସିଏ ମାନେ ନେଇକି ବୈପାରିଗୁଡ଼ାରେ ସେଲ୍ କରିଥିଲା, ଯେଉଁଟା ଆମେ ରିକଭରି କରିଛୁ। ଆଉ ଜଣେ ରିସିଭର ବି ତା ସହିତ ଜଣେ ଆରେଷ୍ଟ ହେଇଛନ୍ତି, ସାଜନ ହରିଜନ ବୋଲିକି। ଆଉ ତାର ଜଣେ ଆସୋସିଏଟ୍ ଧନପତି ନାଗ, ତାର ଘର ସୌରାଗୁଡ଼ା। ଆଉ ୟା ସହିତ ଆହୁରି ବି 4 ଜଣ ଇନଭଲ୍ଭ ଅଛନ୍ତି, ଯେଉଁଟା ଆମେ ଗୋପନ ରଖୁଛୁ। ଆଉ ସେ ଆଗାମୀ ଦିନରେ ସେମାନଙ୍କୁ ବି ଆମେ ଗିରଫ କରିବୁ, ଆଉ ବାକି ଗାଡ଼ି ବି ଆମେ ରିକଭରି କରିବୁ ଥିଲୁ, କିନ୍ତୁ ଆମ ହାତରେ ଲାଗିନି ସିଏ। କିନ୍ତୁ ତାର ନାଁ, ଗାଁ ସବୁ ଠିକଣା ଆମ ପାଖରେ ଅଛି। ତାର ଯେଉଁ CCTV footage ଆମେ କିଛିଟା ହସ୍ତଗତ ହେଇଥିଲା, ଯେଉଁଥିରେ କି ତାକୁ ଆମେ ଚିହ୍ନଟ କରିଥିଲୁ ଯେ ସେ ଅନିଲ ହରିଜନ ବୋଲିକି। ସେଦିନଠୁ ଆମେ ତାକୁ ଟ୍ରାକ୍ ରଖିଥିଲୁ। ତା ସହିତ ଆମେ ତାର ଗୋଟେ ଠିକଣା ବି ଆମେ ପାଇଲୁନୁ। ଗୋଟେ ଜାଗାରେ ସିଏ ରୁହେ ନାହିଁ, ଅଲଗା ଅଲଗା ଜାଗାରେ ରୁହେ। ସେଥିପାଇଁ ଏତିକି ଦିନ ଲାଗିଗଲା ଆମକୁ ତାକୁ ଧରିବା ପାଇଁ। ଆଜ୍ଞା, ଇଏ ପ୍ରଫେସନାଲ କ୍ରିମିନାଲ ଆଜ୍ଞା, ଇଏ ପ୍ରଫେସନାଲ। ଇଏ କେବଳ ବାଇକ୍ ଚୋରି କରେ ଇଏ, ଆହୁରି ୟାର କିଛି କାମ ନାହିଁ। କେସ୍ ଆଗରୁ କେସ୍ ନାହିଁ ତାର ବର୍ତ୍ତମାନ ସୁଦ୍ଧା କେସ୍ କିଛି। ମାନେ ଇଏ ଯେହେତୁ ଆଗରୁ ମାନେ ୟାର ସହିତ ଆଉ ଜଣେ କ୍ରିମିନାଲ ଜଣେ ସାଙ୍ଗ ହେଇଥିଲେ, ଯେଉଁଥିରେ କି ସେ ତାଙ୍କଠୁ ଏଇ ଚୋରି ବିଦ୍ୟା ଶିଖିଛି, ଯେଉଁଥିରେ କି ଇଏ ଏଇଠୁ ଆରମ୍ଭ କରିଛି, ମାନେ ଚୋରି କରିବା ଷ୍ଟାର୍ଟ କରିଛି। ଟ୍ରାକ୍ ନାହିଁ, କେବଳ ଯେଉଁ ଯାକ ହ୍ୟାଣ୍ଡେଲ୍ ଲକ୍ ହେଇନଥିବ ସେ ଗାଡ଼ିକୁ ସେମାନେ ଗୋଟେ ଡୁପ୍ଲିକେଟ୍ ଚାବି ତାଙ୍କର ଗୋଟେ ଥିଲା, ସେ ମାଷ୍ଟର କି ବୋଲି ମାନେ କହିବା କଥା, ସେଥିରେ ଏମାନେ ଖୋଲୁଥିଲେ। ଅଛନ୍ତି, ଆହୁରି 4 ଜଣ ଅଛନ୍ତି, ଯେଉଁଟା ଆମେ ଡିସକ୍ଲୋଜ୍ କରୁନୁ ତାଙ୍କ ନାଁ ଗାଁ। କୁମାର 3ଟା ଆମେ ଚିହ୍ନଟ କରିଛୁ। ଆଉ ସବୁ ଚେସିସ୍ ନମ୍ବର, ଇଞ୍ଜିନ୍ ନମ୍ବର ସେମାନେ ମାନିପୁଲେଟ୍ କରିଦେଇଛନ୍ତି, ମାନେ ଲିଭେଇ ଦେଇଛନ୍ତି, ଯେଉଁଟାକୁ ଆମେ ତାଙ୍କର ଯେତିକି ଆମ ରିପୋର୍ଟ ଆମର ଅଛି, ସେଇ କମ୍ପ୍ଲେନାଣ୍ଟକୁ ଡାକି ଆମେ ତାକୁ ଚିହ୍ନଟ କରିବୁ। ଏସବୁ ବିକି ଦେଉଥିଲେ। ସେ କୁନ୍ଦ୍ରା ବୈପାରିଗୁଡ଼ା ଅଞ୍ଚଳରେ। ବାହାର ରାଜ୍ୟ ତ କିଛି ଜଣା ପଡ଼ୁନି ବାହାର ରାଜ୍ୟ ଯାଇଛି। ପାଖାପାଖି 15-16 ଗାଡ଼ି ଚୋରି ହେଇଥିଲା। ସେ ଭିତରୁ କେତେଟା, 2ଟା ଅଟୋ ତ ଆମେ ରିକଭରି କରିଦେଇଥିଲୁ, ବୁଲେଟ୍ ବି 2ଟା ରିକଭରି ହେଇଛି ଆଗରୁ। ଆଉ ବାକି ଏବେ 13ଟା ଗାଡ଼ିରୁ 3ଟା ଆମର ରିକଭରି ହେଲା। ନାଇଁ, ଏଠିରେ ଗୋଟିଏ ଗ୍ୟାଙ୍ଗ ବୋଲି ମାନେ ଆମେ ଭାବିପାରୁନୁ, ଆହୁରି ବି କିଛି ଗ୍ରୁପ୍ ଏଥିରେ ଇନଭଲ୍ଭ ଥାଇପାରନ୍ତି। ଯେହେତୁ ଏମାନେ ଆଙ୍କର ଆସୋସିଏଟ୍ ଏଠି ପାଖରେ ନାହାନ୍ତି, ସେମାନେ ଫେରାର ଅଛନ୍ତି।
ସେମାନେ କରିଥିବେ ବୋଲିକି, ମାନେ କାଲିର ଘଟଣା ଏମାନେ କରିଥିବେ ବୋଲି ଆମେ ଆଶା କରୁନୁ। ଆଉ ଗୋଟେ ଗ୍ରୁପ୍ କାମ କରୁଛି, ଆମେ ସେଟାକୁ ବି ଆମେ ନିହାତି।
ବୋରିଗୁମାରୁ ଏସ୍ ସୁନ୍ଦରଙ୍କ ରିପୋର୍ଟ, କୋଶଳ ପ୍ରବାହ।